ବଟି ମାଗିଲେ ବାନ୍ଧିବ ପୋଲିସ। ପୂଜାରେ ସକ୍ରିୟ ଅପରାଧୀଙ୍କୁ ନାହିଁ ନିସ୍ତାର। କମିଶନରେଟ ପୋଲିସର ସ୍ପେଶାଲ ପ୍ଲାନ୍। କଟକରେ ପୂଜା ଆସିଲେ ସହରରେ ସକ୍ରିୟ ହୁଅନ୍ତି ଅପରାଧୀ। ପୂଜା ନାଁରେ ମାଗନ୍ତି ମୋଟା ଅଙ୍କର ବଟି। ତେଣୁ ପୂଜା ପୂର୍ବରୁ ସହରର ବ୍ୟବସାୟୀମାନଙ୍କୁ କମିଶନରେଟ ପୋଲିସ ସତର୍କ କରିଛି। କେହି ପୂଜା ନାଁରେ ବଟି ମାଗିଲେ 7978894405 ନମ୍ବର କିମ୍ବା 112 ଟୋଲ ଫ୍ରି ନମ୍ବରରେ ଅଭିଯୋଗ କରିବାକୁ କୁହାଯାଇଛି। ଏହି ଅପରାଧୀଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣେଇଛି ପୋଲିସ। ଗତବର୍ଷ ସହରର ବିଭିନ୍ନ ଥାନାରେ ଏନେଇ 16ଟି କେସ୍ ହୋଇଥିବା ବେଳେ ଏଥର ଏନେଇ ଶାନ୍ତି କମିଟିକୁ ସତର୍କ କରିଛି ପୋଲିସ।
ବର୍ତ୍ତମାନ ଆମେ ସବୁ ପୂଜା କମିଟି ସାଙ୍ଗରେ ମିଟିଂ କରିଛୁ। ସମସ୍ତମାନଙ୍କୁ ବ୍ରିଫ୍ କରାଯାଇଛି କି କୋଉଟା ଆଇନଗତ ଅଛି, କୋଉଟା ବେଆଇନ ଅଛି। ଚନ୍ଦା और ଦାଦା ବଟି ମାଗିବାଟା ନିହାତି ବେଆଇନ ଅଛି ଯଦି କାହାକୁ ଫୋର୍ସ କରାଯାଉଛି। ତା ସହିତ ଯଦି ଲୋକମାନଙ୍କୁ ବି ମୁଁ କହିବାକୁ ଚାହୁଁଛି, ଯଦି କେହି ଫୋର୍ସ ଫିଲ୍ କରୁଛନ୍ତି କିମ୍ବା ଭାବୁଛନ୍ତି କି ଦାଦା ବଟି କଲେକ୍ସନ୍ ହେଉଛି, ତାହେଲେ ଆପଣମାନେ ଆମକୁ କମ୍ପ୍ଲେଣ୍ଟ ଦେଇପାରିବେ। ଆମେ ଯେଉଁ ବି ଲିଗାଲ କାରବାଇ ଥିବ, ଆମେ ସେଇଟା କରିବୁ।
କଟକ ସହରର ସାମୂହିକ ଉଦ୍ୟମ ଓ ସହଯୋଗରେ ବର୍ଷ ବର୍ଷ ଧରି ପୂଜା ହୋଇଆସୁଛି। ଦାତାଙ୍କ ସ୍ୱଇଚ୍ଛା ଓ ଦାନରେ ହେଉଛି ପୂଜା। କିନ୍ତୁ କିଛି ଅସାମାଜିକ ଗୋଷ୍ଠୀ ପୂଜା କମିଟି ନାଁ ନେଇ ବଟି ଆଦାୟ କରୁଥିବା ନଜରକୁ ଆସିଛି। ଏହାଦ୍ୱାରା ପୂଜା କମିଟି ମଧ୍ୟ ବଦନାମ ହେଉଛି। ତେଣୁ ପୋଲିସର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମଣ୍ଡପ କର୍ମକର୍ତ୍ତା ଓ ଶାନ୍ତି କମିଟି। ତେବେ ଏପରି ଅଭିଯୋଗ ଆସିଲେ ପୋଲିସ ଏହାର ସତ୍ୟାସତ୍ୟ ଯାଞ୍ଚ କରିବାକୁ ପୂଜା କମିଟି ସଦସ୍ୟ ପରାମର୍ଶ ଦେଇଛନ୍ତି।
ତେଣୁ ଲୋକ ସ୍ୱତଃ ପ୍ରବୃତ୍ତ କହନ୍ତି, ନା କହିବୁନି, ହୁଣ୍ଡିରେ ପକାଇ ଦେଇ ଯାଆନ୍ତି, ଆମେ ଯାତ୍ରା କରୁ। ମାଆଙ୍କର ସୁନା ଲୋକ ଦାନ କରନ୍ତି, ଚାନ୍ଦି ଦାନ କରନ୍ତି, ମାଆଙ୍କର ମେଢ଼ ହେଉଛି, ମକୁଟ ହେଉଛି, ତେଣୁ ଲୋକ ଦାନ କରିଥାନ୍ତି। ତଥାପି ମଧ୍ୟ ଆମର କମିଶନରେଟ୍ ପୋଲିସ ତରଫରୁ ଘୋଷଣା କରାଯାଇଛି, ଟୋଲ୍ ଫ୍ରି ନମ୍ବର ମଧ୍ୟ ପ୍ରକାଶ କରାଯାଇଛି। ଯଦି କେହି ପୂଜା କମିଟି ହେଉ ବା ଅସହଜ ତତ୍ତ୍ୱ ହୁଅନ୍ତୁ, ଯଦି କେହି ବ୍ୟକ୍ତି ଜୁଲମ କରେ ଚାନ୍ଦା ପାଇଁ ବା ଦାନ ମାଗେ ବା ଅର୍ଥ ମାଗେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ କରାଗଲେ ପୂଜା କମିଟି କୌଣସି ଆପତ୍ତି କରିବ ନାହିଁ।
କୌଣସି ବ୍ୟକ୍ତି ବା କୌଣସି ସଂଗଠନ ଯଦି ପୂଜା କମିଟି ନାଁରେ ଜବରଦସ୍ତ ଆଦାୟ କରୁଥିବ, ସେଇଟା ଆମ ପାଇଁ ବି ଖରାପ। ଆମେ ସେଇଥିପାଇଁ ପ୍ରଶାସନକୁ ନିବେଦନ କରୁଛୁ, ଏଇଟା କଡ଼ାକଡ଼ି ଭାବରେ ଆକୁ ଗୋଟେ ଇନକ୍ୱାରି କରାଯାଉ। ହଁ, ସେ ଏଇଟା ଗୋଟେ ମିଥ୍ୟା ପ୍ରଚାର କରିକିରି ଗୋଟେ ବଦନାମ କରିବା ପାଇଁ କଟକ ସହରକୁ ସେଇଭଳି କିଛି ଅନୁଷ୍ଠାନ ଅଛି ଯେ ତାକୁ ଏଇଭଳି ଧନ୍ଦା କରିକିରି ପୂଜା କମିଟି ନାଁରେ ଯେଉଁଟା କରୁଛନ୍ତି, ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି କୌଣସି ବ୍ୟକ୍ତି କୌଣସି ସ୍ଥାନରେ ବ୍ୟବସାୟୀଙ୍କୁ ଦାଦାବଟି ମାଗନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ଏନେଇ ଶାନ୍ତି କମିଟି ଓ ପୂଜା କମିଟିକୁ ମଧ୍ୟ ରୋକଠୋକ ଶୁଣାଇ ଦେଇଛି ପୋଲିସ। ତେବେ ଏବେ ଯେଉଁ ଦୁର୍ବୃତ୍ତମାନେ ଏପରି କାର୍ଯ୍ୟରେ ନିଜକୁ ନିହିତ ରଖୁଛନ୍ତି, ସେମାନେ ସାବଧାନ ହୋଇଯାଆନ୍ତୁ, ନହେଲେ କୌଣସି ସମୟରେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିପାରେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।